ତ୍ରିସ୍ତରୀୟ ନିର୍ବାଚନ ତୃତୀୟ ପର୍ଯ୍ୟାୟର ଶେଷ ଦିନ ପାଖେଇ ଆସୁଥିବା ବେଳେ ନିର୍ବାଚନ ମଇଦାନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଂଯୁକ୍ତା ଦୀକ୍ଷିତ, ସରପଞ୍ଚ ପ୍ରାର୍ଥିନୀ ଲିପ୍ସାରାଣୀ ମଲ୍ଲ, ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ପୃଷ୍ଟି ଶେଷ ପର୍ଯ୍ୟାୟରେ ପହଞ୍ଚି ଜୋରଦାର ନିର୍ବାଚନ ପ୍ରଚାର କରିଥିଲେ। ଶୋଭାଯାତ୍ରା ଓ ବାଇକ୍ ରାଲି କରି ଦଳୀୟ ଶକ୍ତି ପ୍ରଦର୍ଶନ କରିଛନ୍ତି। କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତରେ ସାଧାରଣ ନିର୍ବାଚନ ପାଇଁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଲିପ୍ସାରାଣୀ ମଲ୍ଲ ଲଙ୍ଗଳ ଚିହ୍ନ ଓ ବିଜୟ କୁମାର ପୃଷ୍ଟିଙ୍କର ବସ୍ ଚିହ୍ନ ପାଇଁ ପ୍ରଚାର କରିଥିଲେ। କୁଣ୍ଢେଇ ପଞ୍ଚାୟତରେ କିପରି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସାଧାରଣ ଭୋଟରକୁ ପ୍ରତିଶ୍ରୁତି ଦେଇଥିଲେ। କୁଣ୍ଢେଇ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଲୋକେ ଜାଣିଛନ୍ତି ନବୀନ ଯୋଉଠି ବିକାଶ ସେଇଠି। ତେଣୁ ଏ ବିଜୟ ଆମର ନୁହେଁ, ଏ ବିଜୟ ନବୀନ ପଟ୍ଟନାୟକଙ୍କର। ତ୍ରିମୁଖୀ ଲଢ଼େଇରେ ସାଧାରଣ ଭୋଟର କାହାକୁ ବିଜୟର ମୁକୁଟ ପିନ୍ଧାଇବେ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୋ ନାଁ ସଂଯୁକ୍ତା ଦୀକ୍ଷିତ। ମୁଁ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ଚିହ୍ନ ଶଙ୍ଖ ଚିହ୍ନ। ମୁଁ ଆଜି ଯାହା ଘରକୁ ଘର କ୍ୟାମ୍ପେନିଂ କରୁଛି, ସବୁ ନବୀନ ବାବୁଙ୍କର ଜନବିକାଶ କାର୍ଯ୍ୟ ଘରେ ଘରେ ପହଞ୍ଚିଛି ବି। ଲୋକ ବି କହୁଛନ୍ତି ଆମେ ଶଙ୍ଖରେ ହିଁ ଦେବୁ, ନବୀନ ବାବୁ ଯାହା ଆମକୁ କରିଛନ୍ତି ଆମେ ଭୁଲି ପାରିବୁନି। ଆଉ ଯାହା ଆଉ ବିକାଶମୂଳକ ଯୋଜନା ଆସୁଛି, ତାହା ମୁଁ ଘରେ ଘରେ ମୋ 7 ନମ୍ବର ଜୋନ୍ର ସବୁ ମା ମାଉସୀଙ୍କ ପାଖରେ ପହଞ୍ଚିବାକୁ ପ୍ରତିଶ୍ରୁତି ଦେଉଛି।
ମୁଁ ବିଜୟ କୁମାର ପୃଷ୍ଟି, କୁଣ୍ଡେଇ ଗ୍ରାମ ପଞ୍ଚାୟତ ନୋମିନି ପ୍ରାର୍ଥୀ। ତ ନିର୍ବାଚନ ପରେ ମୁଁ ଯେତେବେଳେ ଷ୍ଟାଣ୍ଡିଂ କଲି, ତାପରେ ମୁଁ ରାଲିକି ଓହ୍ଲେଇଲା ପରେ ପ୍ରତି ଗାଁ ଗାଁକୁ ଯାଉଛି, ମୋତେ ଭଲ ଜନସମର୍ଥନ ମିଳୁଛି। ଆଉ ମୁଁ ଏଇ ଆଶା ନେଇକି ଆସିଛି ମୋ କୁଣ୍ଢେଇ ପଞ୍ଚାୟତରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜନ କଲ୍ୟାଣ ଯୋଜନା ଯେଉଁ ଅଛି, ସେ ଯୋଜନାକୁ ମୁଁ ଯେମିତି ମୋ କୁଣ୍ଢେଇ ପଞ୍ଚାୟତ ସମସ୍ତ ଭାବରେ ଠିକ୍ ଭାବରେ ପହଞ୍ଚେଇ ପାରିବି, ଯେମିତି ଲୋକମାନଙ୍କର ସେବା କରିପାରିବି, ଏହି ଆଶା ନେଇ ଆସିଛି।
ଲିପ୍ସାରାଣୀ ମଲ୍ଲ, କୁଣ୍ଢେଇ ଗ୍ରାମ ପଞ୍ଚାୟତର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ, ବିଜୁ ଜନତା ଦଳ। ନବୀନ ପଟ୍ଟନାୟକର ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ, ଏସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଉ ସବୁ ଯେଉଁ ଯୋଜନା ରହିଛି, କିଛି କିଛି ଲୋକମାନଙ୍କ ପାଖରେ ଆମେ ଯେତେବେଳେ କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କ ପାଖରେ କିଛି କିଛି ଯୋଜନା ପହଞ୍ଚିଛି ବୋଲି ସେମାନେ କହୁଛନ୍ତି, ଭଲ ସମର୍ଥନ ବି ଦେଉଛନ୍ତି। ସେମାନେ ପାଇଁ ଆଉ ଯେଉଁ ଯୋଜନା ସବୁ ଆସିବ, ସେଇଟା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ବିଶ୍ୱଜିତା ନାୟକ, କୁଣ୍ଢେଇ ପଞ୍ଚାୟତର ମଞ୍ଚ ପ୍ରେସିଡେଣ୍ଟ। ଆମେ ଚାହୁଁଛୁ ଯେ ଭଲ ନେତା ବାଛିଲେ ଆମ ମାଆମାନଙ୍କର ଉପକାର ହେଇପାରିବ, ମାଆମାନଙ୍କ ହାତ ମୁଠା ମଜବୁତ ହେଇପାରିବ, ସବୁ SHG ମାଆମାନେ ହେଉଛି ଉପକୃତ ହେଇପାରିବେ। ଯେଉଁ SHG ନବୀନ ପଟ୍ଟନାୟକ ତିଆରି କରିଛନ୍ତି ବା ଇଏ କରିଛନ୍ତି, ସେମାନଙ୍କୁ ଭଲ ଷ୍ଟେଜରେ ନେଇକି ସେ ପ୍ରାର୍ଥୀ ଜଣକ ପହଞ୍ଚାଇ ପାରିବେ।
ପୁରୀ ଜିଲ୍ଲା କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।